Good morning. ଆଜି ଆମେ ଆସିଛୁ ଆମ୍ବ ତୋଳି। ଦେଖନ୍ତୁ କେତେ ସାରା ଆମ୍ବ ଅଛି। ଦେଖାଯାଉଛି ଆମ୍ବ?
ହଁ।
ସକାଳୁ ସକାଳୁ ଆମ୍ବ ତୋଳି ଆସିଲୁ ଆମର ବାରିପଟେ। ଏଇଟା ଗୋଟେ ମୂଷା ଖାଇଦେଇଛି ସେ ଆମ୍ବ। କଣ ହେଲା? ହଉନି। ହଁ, କେତେ ସାରା ଆମ୍ବ ବାହାରିଗଲା। ଆମ ଖାଇମୁ ଆମ୍ବ। ଏଇଟା ମୂଷା କାଟି ଦେଇଛି। ଏଇଟା କଣ ନେବା? କେତେ ସାରା ଆମ୍ବ ବାହାରିଲା। ଏଠି ବି ତୋଳା ହେଇଛି। ଏଠି ଏତିକି ଆମ୍ବ ଅଛି। ଏଠି ଏତେ ସାରା ଆମ୍ବ, କେତେ ସାରା ଆମ୍ବ ଆମେ ତୋଳିଦେଲୁ ଆଜି। ଡାଲା ନା ଆଣିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ଆମ୍ବ ତୋଳିବା ପାଇଁ। ଦେଖନ୍ତୁ କେତେ ସାରା ଆମ୍ବ ବାହାରିଲା। ଆଉ ଆମର ସେ ମୂଷା ଖାଇଦେଉଛି, ତ ସେଥିପାଇଁ ଆମେ ଆମ୍ବ ତୋଳିଦେଲୁ। କେତେ ସାରା ଆମ୍ବ ଫଳିଛି ଦେଖନ୍ତୁ। ଆହୁରି ତୋଳିଛି। ଏତିକି ସାରା ଆମ୍ବ, କଲମି ଆମ୍ବ, ବହୁତ ବଡ଼ ବଡ଼ ଆମ୍ବ ହେଇଛି, ବହୁତ ବଡ଼ ବଡ଼ ଆମ୍ବ ହେଇଛି ଦେଖନ୍ତୁ। ବାରିରେ ଏମିତି ଆମ୍ବ ଗଛ, ପିଜୁଳି ଗଛ ଥିଲେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ପୁରା ଡାଲାଟେ ଆମ୍ବ ହେଇଗଲା। ପୁରା ଡାଲା ହେବ ଆମ୍ବ ତୋଳା ହେଇଗଲା ଆମର। ଏମିତି ଆପଣମାନେ ବି ବାରିରେ ଗଛ ଲଗାନ୍ତୁ ଆଉ ଆମ୍ବ ନିଜେ ତୋଳିକି ଖାଆନ୍ତୁ।